ନେତା ତଥା ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ଏଆଇସିସି ସଦସ୍ୟ ତଥା ପିସିସି ବରିଷ୍ଠ ମୁଖପାତ୍ର ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ରଙ୍କ ଆଦେଶ କ୍ରମେ ଏବଂ ଓଡ଼ିଶା ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ବଡ଼ଭାଇ ୟାସିର୍ ନୱାଜଙ୍କ ଆହ୍ୱାନରେ ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ସଭାପତି ଅଙ୍କିତ ସାହୁଙ୍କ ନେତୃତ୍ୱରେ ଓଡ଼ିଶାରେ ହୋଇଥିବା ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନର ଚାକିରି ଦୁର୍ନୀତି ଏବଂ ବେଦାନ୍ତ ଖଣି ମହାଦୁର୍ନୀତି ବିରୋଧରେ କଚେରୀ ଛକଠାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା। ରାଜ୍ୟ ସରକାରଙ୍କୁ ଚେତାଇ ଦେଉଛି ଯେ ଯଦି ଏହାର ଉଚିତ ତଦନ୍ତ ନହେଲେ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଏ ଯୁବକମାନଙ୍କ ଭବିଷ୍ୟତକୁ ଖେଳୁଛି କିଏ? ଏ ଯୁବକମାନଙ୍କ ଭବିଷ୍ୟତ ପାଇଁ ଖେଳୁଛି କିଏ? ଏ ଖଣି ଦୁର୍ନୀତି କରୁଛି କିଏ?
ବଲାଙ୍ଗୀରରୁ ଅଙ୍କିତଙ୍କ ରିପୋର୍ଟ, ଏକେ ନ୍ୟୁଜ୍।